ମୋ ନାଁ ଜ୍ୟୋତ୍ସ୍ନା ବେହେରା। ମୋ ନାଁ ଜ୍ୟୋତ୍ସ୍ନା ବେହେରା। ମୁଁ ଢୁଙ୍କାପଡ଼ା ଶିବଶଙ୍କର ସାହିରୁ, ସାହି ଆମର।
କଣ ଆପଣଙ୍କର ଅସୁବିଧା ଯେ ଆପଣ ରାଜଧାନୀରେ?
ଅସୁବିଧା ଆଜ୍ଞା ବହୁତ କିଛି ହଉଛି। ମାନେ ଆମ ଗାଁର ଗୋଟେ ପାହାଡ଼ଟେ, ଦହିମୁଣ୍ଡିଆ ପାହାଡ଼ ବୋଲି, ଆମ ପୁରାତନ ପାହାଡ଼ ସିଏ। ସେ ପୁରାତନ ପାହାଡ଼କୁ କାଟିକିରି ପୁରା ଛିନଭିନ କରିଦେଲେଣି। ତା ପାଖକୁ ଲାଗିକିରି ପାଞ୍ଚଟା ପାହାଡ଼ ବି ସେତିକ ବି ଛିନଭିନ କରିଦେଲେଣି। ଆଉ ଯୋଉ ବିଲ ବାଡ଼ିକି ପାଣି ଗୋଟେ କେନାଲ କରିଥିଲେ, ସେ କେନାଲଟାକୁ ବି ବନ୍ଦ କରିଦଉଛନ୍ତି। ଆଉ ଏମିତି ତ ବହୁତ ସାରା ସମସ୍ୟା ହଉଛି। ଘରକୁ ପଥର ଫୁଟିକିରି ଆସୁଛି, ତାର ଯୋଉ ଧୂଳି ଅନେ ପିଲାମାନଙ୍କର ପାଇଁ ବିପଦ ହଉଛି, ପିଲାମାନଙ୍କ ପାଇଁ, ଗ୍ରାମବାସୀଙ୍କ ପାଇଁ ବି ସାରା ବିପଦ ହଉଛି। ସେଇଟାକୁ କେମିତି ଆମେ ବନ୍ଦ କରିବା ପାଇଁ ଚାହୁଁଛୁ।
ଆପଣମାନେ ମାସେ ହେଲା ଆସିକି ରାଜଧାନୀରେ ଅଛନ୍ତି, ଆପଣଙ୍କୁ କିଛି ଏପର୍ଯ୍ୟନ୍ତ ମିଳିନି ସରକାରଙ୍କ ତରଫରୁ?
ନାଇଁ, ସରକାରଙ୍କ ତରଫରୁ କିଛି ମିଳିନି। ଖାଲି କାମ ବନ୍ଦ ହେଇଯାଇଛି, କାମ ବନ୍ଦ ହେଇଯାଇଛି ସରକାର ତରଫରୁ।
ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ନା ଅଞ୍ଚଳର ସମସ୍ୟା?
ହଁ, ସେଇଟା ତ ଆମେ ଜାଣୁଛୁ, ଏଇଟା ଆମ ବ୍ୟକ୍ତିଗତ ସମସ୍ୟା ନାହିଁ। ଆମ ଅଞ୍ଚଳ, ଆମ ଗାଁ ସୁରକ୍ଷିତ ହେଲେ ତ ଆମେ ସୁରକ୍ଷିତ ହେବା।
କୋଉମାନେ ଏସବୁ ମାନେ ଗାଁଟାକୁ?
ଏ ଯୋଉ ମାଫିଆ ମାନେ ଅଛନ୍ତି, କେ ଆଚାରୀ ବୋଲି କହୁଛନ୍ତି, କୁନା କେ ଆଚାରୀ ବୋଲି, ତାଙ୍କମାନେ ସବୁ ଏସବୁ କରୁଛନ୍ତି। ଆହୁରି ଆମକୁ କହୁଛନ୍ତି ଭଡାଟିଆ ବୋଲି। ଆମେ କଣ ପିଠିରେ ପୋଷ୍ଟର ଲଗେଇକିରି କହିବୁ ଆମେ ଢୁଙ୍କାପଡ଼ା ଗ୍ରାମବାସୀ ବୋଲି? ତମେ ଯୋଉ ଗାଁକୁ ଯାଉଛ, ତମେ କଣ କହୁଛ କି ସେଇଟା ତମେ ତମ ଗାଁର ଲୋକ ବୋଲି? ତମେ କଣ ପିଠିରେ ପୋଷ୍ଟର ମାରିକି ଯାଉଛ ଆମକୁ ଯୋଉ କହୁଛ ଭଡାଟିଆ ବୋଲି? ନା ତ ଆମ କିଛି ପ୍ରୁଫ ଆମେ ଦେଖାଉବୁ ଯେ ଆମେ ଆସିଛୁ ଏ ଗାଁରୁ, ଆମେ ତା ପୋଷ୍ଟର ମାରିକିରି ବୁଲିବୁ।
ତାହେଲେ ଆପଣ ଯେକୌଣସି ଗାଁରେ ହେଲେ ପରିବେଶର ସୁରକ୍ଷା ପାଇଁ
ହଁ, ଆମେ ତ ପରିବେଶ ସୁରକ୍ଷା ପାଇଁ ଆସିଛୁ। ଆମେ ତ ଆମ ପିଲା ଛୁଆ ପାଇଁ କି ଆମ ଘର ସଂସାର ପାଇଁ ଆସିନୁ କି ଆମ ନିଜ ପାଇଁ ତ ଆମେ ଆସିକିରି ଏଠି ବସିନୁ। ଆମେ ଗାଁ ବାସୀ ସମସ୍ତଙ୍କ ପାଇଁ ଆସିଛୁ ଏବଂ ସାହି ପଡ଼ିଶା ଯୋଉ ଗାଁ ଅଛନ୍ତି, ପାଖାପାଖି ଗାଁ ମାନେ, ସେମାନଙ୍କ ପାଇଁ ବି ହେଲେ ଆମେ ଆସିଛୁ। ଆମେ ଗାଁ ସୁରକ୍ଷିତ ପାଇଁ ଆସିଛୁ।
ସରକାର କହୁଛନ୍ତି ପରିବେଶକୁ ସୁରକ୍ଷା ନିହାତି ଦେବା ଦରକାର।
ହଁ, ପରିବେଶ।
ଆଗାମୀ ପିଢି ପାଇଁ ଏସବୁ ଲଢୁଛନ୍ତି, କିନ୍ତୁ ତଥାପି ସରକାର ଏପର୍ଯ୍ୟନ୍ତ ଆପଣଙ୍କ କଥା ଶୁଣିଲେନି, ତ ଆପଣ କଣ କହିବା ପାଇଁ?
ଆମକୁ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମ କଥା କେମିତି ଶୁଣନ୍ତୁ, ଆଉ ସେଇ ଯୋଉ ପଥର ଫୁଟେଇକି ଯୋଉ ଲାଇସେନ୍ସ ଦେଇଛନ୍ତି, ସେ ଲାଇସେନ୍ସଟାକୁ ରଦ୍ଦ କରାଯାଉ।
ଆଗାମୀ ପିଢି ପାଇଁ।
ହଁ, ଆଗାମୀ ପିଢି ପାଇଁ ସରକାର ଲାଇସେନ୍ସ ଦେଇଛନ୍ତି। ଲାଇସେନ୍ସ ଯିଏ ବି ଦଉଛି ଆମ, ହଁ, ଲାଇସେନ୍ସ ସରକାର ଦଉଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ ଯେ ଏ ଲାଇସେନ୍ସଟାକୁ ରଦ୍ଦ କରାଯାଉ, ବନ୍ଦ କରାଯାଉ। ହଁ, ଆଗାମୀ ପିଢି ପାଇଁ ସୁରକ୍ଷିତ କରାଯାଉ।